ସ୍ତ୍ରୀ ଇଏ ଯେବେ ମୋ ସୀତା, ଇଏ ତମ ପାଦକୁ ଚାହିଁବା କଥା, ଇଏ ତମ ପାଦକୁ ଚାହୁଁନି।
ହଁ। ନା।
ଇଏ ତ ସ୍ତ୍ରୀର ଭାବ ନୁହେଁ।
ନା।
ଇଏ ସ୍ତ୍ରୀର ଢାଇଚା ନୁହେଁ, ଇଏ ସ୍ତ୍ରୀର ଭାବ ନୁହେଁ, ଇଏ ଗୋଟିଏ ମାର ଭାବ।
ବି।
କାହିଁକି ନା ପାର୍ବତୀ ହେଉଛନ୍ତି ମା।
କଣ ପାଇଁ? ହଁ।
ସେ କଣ ସୀତା କି? ସୀତା ରୂପରେ ବସିଛନ୍ତି ନା ଯୋଗମାୟା ବଳରେ ବସିଛନ୍ତି?
ହଁ।
ତେଣୁ ସେ ମା ଯେହେତୁ ସେ ଚାହିଁବ କୋଉଠିକି? ପୁଅର କପାଳ।
ବେଶ।
ମାର ଚକ୍ଷୁ ଦିଟା କୋଉଠି ଥାଏ? ପୁଅର କପାଳରେ ଥାଏ।
ହଁ।
ତେଣୁ ରାମ ଭଗବାନ ଦେଖିଲେ, ଇଏ ଯଦି ମୋ ସୀତା ହେଇଥାନ୍ତେ, ଇଏ ତ ମୋ ପାଦକୁ ଚାହିଁବା କଥା, ଇଏ ମୋ ପାଦକୁ ନ ଚାହିଁ କଣ ମୋ କପାଳକୁ ଚାହୁଁଛନ୍ତି?
ହଁ। ହଁ।
ଇଏ ମୋ ସୀତା ନୁହେଁ, ଇଏ ମାୟାରେ ମା ପାର୍ବତୀ ମୋ ସୀତା ରୂପକୁ ଧାରଣ କରିଛି। ଇଏ ମାର ଭାବ।
ହଁ।
ମାର ଭାବ ବୋଲି ଚିନ୍ତା କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଭଗବାନ ସେଦିନ ସୀତାଙ୍କର ପାଦ ତଳେ ଲମ୍ବି ଗଲେ।